ଗରୁଡ଼ ପୁରାଣରୁ ଆପଣ ଗୋଟିଏ କଥା ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତୁ, ଦେଖିବେ ଆପଣଙ୍କର ସବୁ କଷ୍ଟ ଦୁଃଖ ସବୁକିଛି ଦୂର ହୋଇଯିବ। ଏକଥା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଆପଣ ଯାହା ବି ଲେଖା ହୋଇଛି, ଯଦି ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବେ। ଆପଣମାନେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ କି ଗୋଟିଏ ବହୁତ ବଡ଼ ଦୁର୍ଘଟଣାରୁ ଗୋଟିଏ ମଣିଷ ସୁସ୍ଥ ଭାବରେ କିପରି ବଞ୍ଚିପାରିଲା, ଯେମିତିକା ତା ଜୀବନରେ କିଛି ବି କ୍ଷତି ହୋଇନାହିଁ, ଏହା କିପରି ସମ୍ଭବ? ଏକଥା ଦେଖି ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହୋଇପାରୁଥିବେ। କିନ୍ତୁ ପ୍ରକୃତରେ ଏହା କିପରି ସମ୍ଭବ? ସେହି ବ୍ୟକ୍ତି କିପରି ବଞ୍ଚିପାରିଲା ସେହି ଦୁର୍ଘଟଣାରୁ? ଏକଥା ଭାବି ଆପଣମାନେ ଭାବୁଥିବେ କେବଳ ଭଗବାନ ହିଁ ସେହି ବ୍ୟକ୍ତିକୁ ବଞ୍ଚେଇଲା। କିନ୍ତୁ ଏ କଥାକୁ ଆପଣ ଜାଣନ୍ତୁ କି ଗରୁଡ଼ ପୁରାଣରେ ଲେଖା ହେଇଛି, ଭଗବାନ ବଞ୍ଚେଇ ନାହାନ୍ତି, ସେଇ ଗୋଟିଏ ବିଦ୍ୟମାନ ମନୁଷ୍ୟ ବଞ୍ଚାଇଛି। ଆଉ ସେଇ ମନୁଷ୍ୟକୁ ଆପଣମାନେ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ କେବେ ବି ଆପଣ କୌଣସି ବି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେବ ନାହିଁ କି ଅକାଳ ମୃତ୍ୟୁ ଆପଣଙ୍କୁ ବିଲକୁଲ ବି ଛୁଇଁ ପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ କି ଗରୁଡ଼ ପୁରାଣରେ ଏହି ସବୁ କଥା ଲେଖା ହୋଇଛି କି ଆମେ କ'ଣ କଲେ ଆମକୁ ଅକାଳ ମୃତ୍ୟୁ ହେବ ନାହିଁ, ଆମେ କ'ଣ କରିବା ଦ୍ୱାରା ଆମର ବହୁତ ଜଲ୍ଦି ଅକାଳ ମୃତ୍ୟୁ ହେଇଯାଉଛି। ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ଭଗବାନଙ୍କର ଚରଣରୁ ବହୁତ କୋଟି କୋଟି ପୁଣ୍ୟ ଆପଣଙ୍କୁ ମିଳିଯିବ। କିଛି ଲୋକ ଅଛନ୍ତି ଏ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ଏହା ସତ୍ୟ ଅଟେ। ଗରୁଡ଼ର ପୁରାଣରେ ଲେଖା ହୋଇଛି କି ଗରୁଡ଼ ପୁରାଣ ଯେଉଁ ବ୍ୟକ୍ତି ପଢ଼ନ୍ତି, ବହୁତ ଆଶ୍ଚର୍ଯ୍ୟ କଥା, ସମସ୍ତେ ପଢ଼ିପାରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ପଢ଼ିଛି, ସେ ଯଦି ଅନ୍ୟକୁ ଜଣାଇବ, ତା ଦ୍ୱାରା ଅନ୍ୟମାନେ ଯଦି ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ଭଗବାନ ତାଙ୍କ ପ୍ରତି ବହୁତ କୃପା କରିଥାନ୍ତି, କାହିଁକି ନା ସେମାନେ ମନ ଧ୍ୟାନ ଦେଇ ଶୁଣିଥାନ୍ତି ଆଉ ମନରେ ଦୃଢ଼ ବାନ୍ଧି ଦେଇଥାନ୍ତି। କିନ୍ତୁ ପ୍ରକୃତରେ ଏହା ହିଁ ସତ୍ୟ। ସେଥିପାଇଁ ଗରୁଡ଼ ପୁରାଣକୁ ଆପଣମାନେ ବିଶ୍ୱାସ ନିଶ୍ଚିତ ଭାବରେ କରନ୍ତୁ, ତାଦ୍ୱାରା କି ଆପଣଙ୍କର ଜୀବନରେ କୌଣସି ବି ଅସୁବିଧା ରହିବ ନାହିଁ। ଏହା ସତ୍ୟ ଅଟେ। ଅକାଳ ମୃତ୍ୟୁ ହେବା ପୂର୍ବରୁ ବା କୌଣସି ଜୀବନ ପ୍ରତି ବିପଦ ହେବା ପୂର୍ବରୁ ଆମକୁ ସେଇ ବିଦ୍ୟା ପୁରୁଷ ଆମକୁ ବଞ୍ଚାଇ ଦେଉଛନ୍ତି। ଏହା ସତ୍ୟ ଅଟେ। ଏହା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଲେଖିଛନ୍ତି। କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି ଆଉ କିଛି ଲୋକ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହା ସତ୍ୟ ଅଟେ। ଏହା ଗରୁଡ଼ ପୁରାଣ ଯାହା ବି ଲେଖା ହୋଇଛି, ଗୋଟିଏ ଗୋଟିଏ ଅକ୍ଷର ପୁରା ସତ୍ୟ ଅଟେ। ଆପଣମାନେ ନିଶ୍ଚିତ ଭାବରେ ପଢ଼ନ୍ତୁ ବା ଶୁଣନ୍ତୁ। ଶୁଣିବା ଦ୍ୱାରା ବି ବହୁତ ମଙ୍ଗଳ ହୋଇଥାଏ, ବହୁତ ପୁଣ୍ୟ ମିଳିଥାଏ। କେବଳ ଗରୁଡ଼ ପୁରାଣରେ ଏହି ସବୁ କଥା ଲେଖା ହୋଇଛି। ଆଉ ଏହି ଲେଖାକୁ ଆପଣମାନେ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ ଆଉ ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଲେଖା ହୋଇଥିବା ଏ ଗୋଟିଏ କଥା ଯେ ଯେତେବେଳେ କୌଣସି ବ୍ୟକ୍ତିର ବଡ଼ ଦୁର୍ଘଟଣା ହେଇଯାଉଛି କି ସମସ୍ତେ ଦେଖି ଏ ଗୋଟିଏ କଥା ଆଶ୍ଚର୍ଯ୍ୟ ହେଇଯାଉଛି କି ସେହି ବ୍ୟକ୍ତିର ଏତେ ବଡ଼ ଦୁର୍ଘଟଣା ହେଲା, କିନ୍ତୁ ତା ଜୀବନ ପ୍ରତି କିଛି ବି ବିପଦ ହେଲାନି, କିପରି? ଆପଣମାନେ ଦେଖିଥିବେ ବା ଜାଣିଥିବେ କିମ୍ବା କୌଣସି ଜାଗାରେ ଶୁଣିଥିବେ, ଗୋଟିଏ ଲୋକର ବହୁତ ବଡ଼ ଦୁର୍ଘଟଣା ହୋଇଛି ଆଉ ତା'ର ଜୀବନ ପ୍ରତି କିଛି ବିପଦ ନାହିଁ ସତ, ତା'ର କିଛି କିଛି ଜାଗାରେ ମାଡ଼ ହୋଇସାରିଛି, କିନ୍ତୁ ତା'ର ଜୀବନ ପ୍ରତି କିଛି ବିପଦ ନାହିଁ। ଏକଥା ଦେଖି ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛି। କିନ୍ତୁ ଏକଥା ସେମାନେ ଜାଣନ୍ତି ନାହିଁ କି ପ୍ରକୃତରେ କେଉଁ ଦିବ୍ୟ ପୁରୁଷ ତାକୁ ବଞ୍ଚେଇଲେ। ଆଉ ଏହି କଥା ସମସ୍ତେ କହିଥାନ୍ତି କି ତା କର୍ମ ବଳରେ ସିଏ ବଞ୍ଚିଗଲା। ଆଉ କିଛି ଲୋକ କହିଥାନ୍ତି ଭଗବାନ ତାକୁ ବଞ୍ଚେଇ ଦେଲେ। କିନ୍ତୁ କର୍ମ ବଳରେ କୌଣସି ମନୁଷ୍ୟ ବଞ୍ଚିପାରେ ନାହିଁ। ଏହା ସତ୍ୟ ଅଟେ। ଆପଣ ଯଦି କୌଣସି ଜାଗାରେ କିଛି ପାପ କରିଛନ୍ତି ଆଉ ପୁଣ୍ୟ ବି କରିଛନ୍ତି, ତାହେଲେ ପାପ ପାପ ଜାଗାରେ, ପୁଣ୍ୟ ପୁଣ୍ୟ ଜାଗାରେ, କର୍ମଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହା ସତ୍ୟ ଅଟେ। କିନ୍ତୁ ଆମକୁ ମୃତ୍ୟୁ ପାଖରୁ କେହି ବି ବଞ୍ଚେଇ ପାରିବେ ନାହିଁ। ଏହା ବି ସତ୍ୟ ଅଟେ। ସେହି ମନୁଷ୍ୟ ଯଦି ଆମର କର୍ମଫଳ ଅନୁସାରେ ଯଦି ଆମକୁ ସାହାଯ୍ୟ କରିବେ, କେବଳ ସେହି ମନୁଷ୍ୟ ହିଁ ସାହାଯ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା କେଉଁ ଦିବ୍ୟ ପୁରୁଷ ଦ୍ୱାରା ଆମେ ପୁଣି ଥରେ ଗୋଟିଏ ନୂଆ ଜୀବନ ପାଇପାରୁଛନ୍ତି। ଗରୁଡ଼ ପକ୍ଷୀ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ କହିଲେ କି ଭଗବାନ, ମୋର ପ୍ରଣାମ ଗ୍ରହଣ କର। ଆଉ ଏବେ ଦେଖି ଆସିଲି ମୃତ୍ୟୁ ଲୋକରେ ଗୋଟିଏ ମନୁଷ୍ୟର ବହୁତ ବଡ଼ ଦୁର୍ଘଟଣା ଘଟିଗଲା ଆଉ ତାର ମୃତ୍ୟୁ ବିଲକୁଲ ବି ହେଲାନି। ଏହା କିପରି ସମ୍ଭବ? ଯମରାଜ ବି ଆସି ତାକୁ ନେଲେ ନାହିଁ କି ତାର ମୃତ୍ୟୁ ବି ହେଲା ନାହିଁ। ଏହା କିପରି ସମ୍ଭବ? ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କ କଥା ଶୁଣି ବହୁତ ହସିଲେ ଆଉ କହିଲେ କି ଧନ୍ୟ ତୁ ଗରୁଡ଼ ପକ୍ଷୀ, କି ପ୍ରତ୍ୟେକ ମୃତଙ୍କ ବ୍ୟକ୍ତିଙ୍କର କଥା ତୁ ମୋତେ ପଚାରୁଛୁ, ଯାହାକି ଏହି କଥା ପ୍ରତ୍ୟେକ ବ୍ୟକ୍ତି ଶୁଣିବା ବା ପଢ଼ିବା ଜାଣିବା ବି ବହୁତ ଜରୁରୀ ଅଟେ। ଆଉ ଯେଉଁ ମନୁଷ୍ୟ ଏ କଥାକୁ ମନ ଧ୍ୟାନ ଦେଇ ଶୁଣିବେ, ସେ ତୋ ପରି ମୋର ବି ଗୋଟିଏ ବହୁତ ବଡ଼ ଭକ୍ତ ହୋଇଯିବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହିସବୁ ଜିନିଷକୁ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ କ'ଣ କହୁଛନ୍ତି ଯେ କେଉଁ ଦିବ୍ୟ ପୁରୁଷ ଆମକୁ ସେହି ମୃତ୍ୟୁରୁ ଆମକୁ ବଞ୍ଚାଉଛି, ପୁଣି ଥରେ ଆମକୁ ନୂଆ ଜୀବନ ଦେଉଛନ୍ତି। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ କହିଲେ କି ଯେଉଁ ବ୍ୟକ୍ତିଙ୍କର ଦୁର୍ଘଟଣା ଘଟୁଛି, ତାକୁ କେବଳ ଜଣେ ହିଁ ବଞ୍ଚାଉଛି। ସେ ଜଣେ ହେଉଛି ତାଙ୍କର ପିତୃଲୋକ। ପିତୃଲୋକ ହିଁ ସେହି ମନୁଷ୍ୟକୁ ବଞ୍ଚେଇ ପାରୁଛି। ତାଙ୍କର ହିଁ ଏତିକ ଅତୁଟ ଶକ୍ତି ଅଛି, ଯାହାଦ୍ୱାରା କି ସେହି ମନୁଷ୍ୟକୁ ବଞ୍ଚେଇ ପାରୁଛି। ଯଦି ଆପଣ କୌଣସି କ୍ଷେତ୍ରରେ କିଛି ପାପ କର୍ମ କରୁଛନ୍ତି, ତାହେଲେ ତା କର୍ମ ଅଲଗା ଜାଗାରେ ରହୁଛି, ଆଉ ଯଦି ପୁଣ୍ୟ କରୁଛନ୍ତି, ତା ପୁଣ୍ୟ ବି ଅଲଗା ଜାଗାରେ ରହୁଛି। କୌଣସି ପାପକୁ ଢାଙ୍କି ଦେବା ପରି ପୁଣ୍ୟ ନାହିଁ କି କୌଣସି ପୁଣ୍ୟକୁ ପାପ ଘୋଡ଼େଇ ଦେଲା ପରି ଏମିତି ପାପ ବି ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ କିଛି ଲୋକ ଭାବନ୍ତି କି ଭଗବାନ ତାକୁ ବଞ୍ଚଉଛି, କିନ୍ତୁ ଏହା ମିଥ୍ୟା ଅଟେ। ତାର କର୍ମଫଳ ଯୋଗୁଁ ସିଏ ବଞ୍ଚି ଯାଉଛି, ଏହା ବି ମିଥ୍ୟା ଅଟେ। କେବଳ ତାର ପିତୃପୁରୁଷ ଲୋକ ହିଁ ବଞ୍ଚେଇ ଦେଉଛି, ଏହା ସତ୍ୟ ଅଟେ। ଏହି କଥା ଶୁଣି ଗରୁଡ଼ ପକ୍ଷୀ ପୁଣି ଥରେ ପଚାରିଲା କି ଆଉ କିଛି ଲୋକର ତ ଦୁର୍ଘଟଣା ଘଟିଯାଉଛି, ସେମାନେ କେତେ ଚେଷ୍ଟା କଲେ ବି ବିଲକୁଲ ବି ତାଙ୍କୁ ପିତୃପୁରୁଷମାନେ ବଞ୍ଚଉନାହାନ୍ତି, କିପରି ବଞ୍ଚଉନାହାନ୍ତି ଆଉ କାହିଁକି ବଞ୍ଚଉନାହାନ୍ତି? ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କ କଥା ଶୁଣି କହିଲେ କି ଯେଉଁ ବ୍ୟକ୍ତି ପିତୃପୁରୁଷଙ୍କୁ ପୂଜା କରୁନାହାନ୍ତି ପ୍ରତିଦିନ, ଯେଉଁ ବ୍ୟକ୍ତି ପିତୃପୁରୁଷଙ୍କୁ ଭୋଜନ ଦେଉନାହାନ୍ତି, ଆଉ ଯେଉଁ ବ୍ୟକ୍ତି ପିତୃପୁରୁଷକୁ ବିଲକୁଲ ବି ସମ୍ମାନ ଦେଉନାହାନ୍ତି, ତାଙ୍କୁ ଅସମ୍ମାନ ଦେଉଛନ୍ତି, ସେହି ବ୍ୟକ୍ତିଙ୍କର ପରିବାରରେ କେବେ ବି କୌଣସି ବି ସୁଖ ଆସିବ ନାହିଁ କି କେବେ ବି କୌଣସି ବି କ୍ଷେତ୍ରରେ କେତେ ବି ଚେଷ୍ଟା କଲେ ସେମାନେ ଦୁର୍ଘଟଣାରୁ ବଞ୍ଚି ପାରିବେ ନାହିଁ, ଆଉ ରୋଗଗ୍ରସ୍ତରେ ବି ସେହି ଲୋକ ଖୁବ୍ ଜଲ୍ଦି ପଡ଼ିଯାଆନ୍ତି। ଏହା ସତ୍ୟ ଅଟେ। ଅକାଳ ମୃତ୍ୟୁ ସେହିମାନଙ୍କୁ ଘଟିଯାଏ ବହୁତ ଜଲ୍ଦି। ସେଥିପାଇଁ ଗରୁଡ଼ ପକ୍ଷୀ ଏହି କଥା ଶୁଣି କହିଲେ କି ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ପିତୃପୁରୁଷକୁ ପୂଜା କରିବା, ଆରାଧନା କରିବା ଆଉ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। କି ଭଗବାନ ବିଷ୍ଣୁ ଏହି କଥା ଶୁଣି କହିଲେ କି ପ୍ରକୃତରେ ଭଗବାନଙ୍କୁ ତ କେହି ବି ଦେଖିନାହାନ୍ତି, କିନ୍ତୁ ମନ୍ଦିରକୁ ଯାଇ ଆଉ ଭଗବାନଙ୍କ ଫଟୋ ଆଗରେ ପୂଜା ଅର୍ଚ୍ଚନା, ଧୂପ ଦୀପ ଦେଉଛନ୍ତି, ଆଉ ଯଦି କିଛି ଦୁଃଖ କଷ୍ଟ ଅଛି ତାହେଲେ ମୋରି ଆଗରେ କାନ୍ଦିକିରି ଜଣାଉଛନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ ସବୁକିଛି ବିଧି ତିଥି ଉପବାସ ସବୁକିଛି କରୁଛନ୍ତି, କିନ୍ତୁ ପିତୃପୁରୁଷକୁ ବିଲକୁଲ ବି ପୂଜା ଅର୍ଚ୍ଚନା କରୁନାହାନ୍ତି। ସେଥିପାଇଁ ତାଙ୍କର ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ପିତୃପୁରୁଷକୁ ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ଅଟେ। ଆଉ ଗୋଟିଏ କଥା ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କୁ କହିଲେ କି ଯେଉଁ ବ୍ୟକ୍ତି ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛି, ଯେଉଁ ବ୍ୟକ୍ତି ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛି, ସେହିଦିନ ତିନୋଟି କଥା ମାନିବା ବହୁତ ଜରୁରୀ ଅଟେ, ଯାହାକି ତାଙ୍କ ଜୀବନରେ କିଛି ବି ଅସୁବିଧା ହେବ ନାହିଁ। କେବଳ ତା ଜୀବନରେ ନୁହଁ, ତା ପରିବାର ଲୋକ ବି ଜୀବନରେ କେବେ ବି କୌଣସି ଦୁର୍ଘଟଣା ଦେଖାଦେବ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ଜିନିଷ ଜାଣିବା ବହୁତ ଜରୁରୀ ଅଟେ କି ପିତୃପୁରୁଷ ଦିନ ଆପଣମାନେ ଏମିତି କିଛି କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ନୁହଁ, ଆପଣମାନଙ୍କର ପରିବାର ଲୋକ ବି ଏହି କଥା ଭୋଗିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା ଏମିତି କ'ଣ ତିନୋଟି ଜିନିଷ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ବଢ଼ିଯିବ, ଆଉ କେତେ ଚେଷ୍ଟା କଲା ପରେ ବି ଆପଣଙ୍କର ଜୀବନରେ ଧନ ଉତ୍ପନ୍ନ ହେବ ନାହିଁ। ପିତୃପୁରୁଷ ମାନେ ପିତୃଲୋକକୁ ଯେଉଁ ବ୍ୟକ୍ତି ଶ୍ରାଦ୍ଧ ଦେଉଛି, ସେହି ଦିନ ତିନୋଟି କଥା ମାନିବା ବହୁତ ଜରୁରୀ ଅଟେ କି ଜୀବନରେ ସେ ବିଲକୁଲ ବି ମିଥ୍ୟା ବଚନ କହିବା ଉଚିତ ନୁହେଁ। ମାନେ ସେହି ଦିନ ସେ ବିଲକୁଲ ବି କାହାକୁ ମିଥ୍ୟା ବଚନ ବିଲକୁଲ ବି କହିବା ଉଚିତ ନୁହଁ। ଦ୍ୱିତୀୟଟି, ସେ ଛୋଟ ପିଲା କିମ୍ବା ବଡ଼ ଲୋକକୁ କେବେ ବି ସେହିଦିନ ମାରିବା ଉଚିତ ନୁହଁ କି କାହାକୁ ବି ଅସମ୍ମାନ ପରି କଥା ବି କିମ୍ବା ତିକ୍ତ ପରି କଥା ବି କହିବା ଉଚିତ ନୁହଁ। ଏହା ସତ୍ୟ ଅଟେ। ତୃତୀୟଟି ହେଉଛି, ଦିନ କେବେ ବି ମୁଁ ପଦ ବ୍ୟବହାର କରିବା ଉଚିତ ନୁହଁ। ମାନେ ମୁଁ ଏଇଆ କରିପାରିବି, ମୁଁ ସେ କାମ କରିପାରିଲି, ମୋ ଦ୍ୱାରା ଏପରି କାମ ହୋଇପାରିଲା। ସେହିଦିନ, ଖାସ୍ କରି ସେହିଦିନ ଏହି ତିନୋଟି କଥା ବିଲକୁଲ ବି କରିବା ଉଚିତ ନୁହଁ କି ମିଛ କହିବା ଉଚିତ ନୁହଁ। ଦ୍ୱିତୀୟଟି, କେବେ ବି ସେହିଦିନ କାହାକୁ, ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ, ହାତ ଉଠାଇବା ଉଚିତ ନୁହଁ କି କାହାକୁ ବି ଅସମ୍ମାନ ପରି କଥା କହିବା ଉଚିତ ନୁହଁ। ତୃତୀୟଟି ହେଉଛି, ସେହିଦିନ ମୁଁ ବୋଲି ପଦ କହିବା ଉଚିତ ନୁହଁ। ଏହି ତିନୋଟି କଥା ମାନିବା ବହୁତ ଜରୁରୀ ଅଟେ। ତାଦ୍ୱାରା କି ଆପଣଙ୍କର ଜୀବନରେ କେବେ ବି କୌଣସି ଅସୁବିଧା ରହିବ ନାହିଁ। ତିନୋଟି କଥା ଯେଉଁ ବ୍ୟକ୍ତି କହିଦେଉଛି, ତାଙ୍କ ଘରର ପରିବାର ଲୋକକୁ ଅକାଳ ମୃତ୍ୟୁ ବହୁତ ଜଲ୍ଦି ଘଟିଯାଉଛି। କେତେ ବି ଚେଷ୍ଟା କଲେ ସେମାନଙ୍କର ଜୀବନରେ ଉତ୍ପନ୍ନ ଘଟିପାରୁନାହିଁ କି କେତେ ବି ଚେଷ୍ଟା କଲେ ସେମାନଙ୍କ ଜୀବନରେ କେବେ ବି ପରିବର୍ତ୍ତନ ଆସୁନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ଜିନିଷକୁ ଆପଣମାନେ ମାନିବା ବହୁତ ଜରୁରୀ ଅଟେ। ବିଷ୍ଣୁଙ୍କର କଥା ଶୁଣି ଗରୁଡ଼ ପକ୍ଷୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା କି ପ୍ରତ୍ୟେକ ବ୍ୟକ୍ତି ଏହି କଥା ଜାଣିବା ତ ବହୁତ ଜରୁରୀ ଅଟେ। ବିଷ୍ଣୁ ଭଗବାନ କହିଲେ କି ଗରୁଡ଼ ପକ୍ଷୀଙ୍କ କଥା ଶୁଣି, ସେଥିପାଇଁ ତ ଗରୁଡ଼ ପୁରାଣ ରହିଛି କି ପ୍ରତ୍ୟେକ ବ୍ୟକ୍ତି ଏହି କଥା ଜାଣିବେ ଆଉ ପଢ଼ିବା ବି ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ପିତୃପୁରୁଷକୁ ଆପଣମାନେ କିପରି ମନ ଧ୍ୟାନ ଦେଇ ପୂଜା କରିବେ, ତା ଦ୍ୱାରା କି ଆପଣଙ୍କର ଜୀବନରେ କୌଣସି ବି ବିପଦ, କୌଣସି ବି ଦୁର୍ଘଟଣା ବିଲକୁଲ ବି ଘଟିବ ନାହିଁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା ପିତୃପୁରୁଷମାନଙ୍କୁ ଆମେ କିପରି ପୂଜା ଅର୍ଚ୍ଚନା କରିପାରିବା। ଦୀପାବଳି ଦିନ ଆପଣ ଗୋଟିଏ ଦୀପ ଜଳାନ୍ତୁ। ସେହି ଦୀପ ସକାଳୁ ଲଗାନ୍ତୁ ଯେମିତି ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ସେହି ଦୀପ କେବଳ ପିତୃପୁରୁଷଙ୍କ ନାମରେ ଲଗାନ୍ତୁ, ଦେଖିବେ ବହୁତ ମଙ୍ଗଳ ହୋଇଥାଏ। ପିତୃପୁରୁଷ ଶ୍ରାଦ୍ଧ, ଯେଉଁ ବ୍ୟକ୍ତି ମୃତ୍ୟୁବରଣ ଘଟିଯାଉଛି, ତାଙ୍କର ପୁଅ କିମ୍ବା ତାଙ୍କ ସଦସ୍ୟ ଲୋକ, ଯେଉଁ ଲୋକ ପିଣ୍ଡଦାନ କରୁଛି, ସେହିଦିନ ଏହି ତିନୋଟି କଥା ମାନିବା ବହୁତ ଜରୁରୀ ଅଟେ। ଆଉ ପିତୃପୁରୁଷ ଶ୍ରାଦ୍ଧ ଦିନ ଭଗବାନଙ୍କୁ ଯେପରିକି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସେହିପରିକି ଆପଣ ପିତୃଲୋକକୁ ବି ପୂଜା ଅର୍ଚ୍ଚନା କରିପାରିବେ। ଯେତେବେଳେ ଆପଣ ନିଜ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେହିପରିକି ଆପଣ ଭଗବାନଙ୍କୁ ଡାକିଲା ପରି ପିତୃପୁରୁଷଙ୍କ ନାମକୁ ସ୍ମରଣ କରି, ଯଦି ପିତୃପୁରୁଷଙ୍କର ନାମ ଆପଣଙ୍କର ମନେ ନାହିଁ, ତାହେଲେ ପିତୃପୁରୁଷ, କେବଳ ପିତୃପୁରୁଷଙ୍କ ନାମ ଧରି ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତାଦ୍ୱାରା କି ଆପଣଙ୍କର ଜୀବନରେ କୌଣସି ଅଭାବ ଦେଖାଦେବ ନାହିଁ, କୌଣସି ବି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ, ଅକାଳ ମୃତ୍ୟୁ ଆପଣଙ୍କର ପରିବାରରେ ବିଲକୁଲ ବି ହେବ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ଏହି ସବୁ କଥା ମାନନ୍ତୁ ଆଉ ସମସ୍ତଙ୍କୁ ଏହି ବିଷୟରେ ବି କହନ୍ତୁ, ତାଦ୍ୱାରା କି ଆପଣଙ୍କର ଜୀବନ ବହୁତ ମୂଲ୍ୟ ହୋଇଯାଏ। କିଛି ଲୋକ ଅଛନ୍ତି ଏ କଥାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। କିନ୍ତୁ ଏହା ଅନ୍ଧବିଶ୍ୱାସ ନୁହଁ, ସତ୍ୟ ଅଟେ। କାହିଁକି ନା ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କୁ ଏହିସବୁ ବିଷୟରେ କହିଛନ୍ତି ଆଉ ପ୍ରତ୍ୟେକ ବ୍ୟକ୍ତି ଏହିସବୁ ଜାଣିବା ବହୁତ ଜରୁରୀ ଅଟେ, ବହୁତ ମଙ୍ଗଳ ଅଟେ। ଯଦି ଆମେ ଏହିପରି କାମ କରିବା ଉଚିତ, ତ ଆମେ ଏପରି କାମ କାହିଁକି ନା କରିବା, କାହିଁକି କରିବା ନାହିଁ? କି ଭଗବାନଙ୍କୁ ଯେପରି ଆମେ ପୂଜା କରୁଛି, ସେହିପରିକି ଆମେ ପିତୃପୁରୁଷମାନଙ୍କୁ ବି ପୂଜା କରିବା ଉଚିତ। ଆଉ ସେହିଦିନ ଆମେ ବିଲକୁଲ ବି ଏହି ତିନୋଟି କଥା କହିବା ଅନୁଚିତ ଅଟେ। କାହାକୁ ବି କୁହନ୍ତୁ ନାହିଁ ଏହି ତିନୋଟି କଥା। ଆଉ ଏହିସବୁ କଥା ମାନନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଜୀବନରେ କୌଣସି ବି ବିପଦ ହେବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ଜୀବନରେ କିଛି ଅସୁବିଧା ନ ରହିବା ପାଇଁ, ତାହେଲେ ପିତୃପୁରୁଷକୁ ଆପଣ ପ୍ରତିଦିନ ପୂଜା ଅର୍ଚ୍ଚନା କରିପାରିବେ। ଏହା ସତ୍ୟ ଅଟେ। ଆପଣମାନେ ଏସବୁ କଥାରେ ବିଶ୍ୱାସ କରନ୍ତୁ। ଭଗବାନ ବିଷ୍ଣୁ ଏହି କଥା କହିଛନ୍ତି କି ଏକଥା ବିଶ୍ୱାସ ଯେଉଁ ବ୍ୟକ୍ତି କରନ୍ତି, ସେମାନେ ମୋରି ଚରଣରେ ଆଶ୍ରୟ ନିଅନ୍ତି, ମୋରି ଆଶୀର୍ବାଦ ତା ଉପରେ ସବୁଦିନ ପାଇଁ ରହୁଛି, କେବେ ବି ତାର କିଛି ବି କ୍ଷତି ହେଉନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଭଗବାନ କହିଥିବା କଥାକୁ ଆପଣମାନେ ମାନନ୍ତୁ ଆଉ ଶୁଣନ୍ତୁ ମଧ୍ୟ, ଅନ୍ୟକୁ ବି ଏହି କଥା କୁହନ୍ତୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆହୁରି କିଛି ଗରୁଡ଼ ପୁରାଣ କଥା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଦ୍ୱାରା କି ଆପଣମାନେ ସବୁକିଛି ଜାଣିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଏହିସବୁ କଥା ବିଶ୍ୱାସ ନିଶ୍ଚିତ ଭାବରେ କରନ୍ତୁ।